ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ପହଞ୍ଚିଲେ ତାଳଧ୍ୱଜ ଦର୍ପଦଳନ। ଆଉ କିଛି ସମୟ ଭିତରେ ପହଞ୍ଚିଯିବେ ନନ୍ଦିଘୋଷ। ଆସନ୍ତାକାଲି ଅପରାହ୍ନରେ ହେବ ଆଡ଼ପ ମଣ୍ଡପ ବିଜେ। ସୋମବାର ସକାଳୁ ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦେବେ ଦର୍ଶନ। ତାଳଧ୍ୱଜ ବାରମ୍ବାର ମୋଡ଼ ନେବାରୁ ଗତକାଲି ବିଳମ୍ବିତ ହୋଇଥିଲା ରଥଟଣା। ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ନେଇ ରାଜନୀତି ନ ହେଉ କହିଲେ ଆଇନ ମନ୍ତ୍ରୀ। ସମସ୍ତ ନୀତିକାନ୍ତି ସଠିକ୍ ସମୟରେ ସରିଥିଲା କହିଲେ ମୁଖ୍ୟ ପ୍ରଶାସକ। କର୍ଟନ ଭିତରେ ଅଧିକ ଲୋକ ପଶିବା ପ୍ରସଙ୍ଗର ହେବ ତର୍ଜମା। ପୁରୀ ରଥଯାତ୍ରାରେ ସାମିଲ ହେବେ ଶିଳ୍ପପତି ଗୌତମ ଅଦାନୀ। ଅଦାନୀ ଗ୍ରୁପ୍ ପକ୍ଷରୁ ପୁରୀରେ ଚାଲିଥିବା ପ୍ରସାଦ ସେବା କାର୍ଯ୍ୟକ୍ରମରେ ଯୋଗଦେବେ। ଜୁଲାଇ 8 ପର୍ଯ୍ୟନ୍ତ ଚାଲିବ ପ୍ରସାଦ ସେବା। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ ଏବଂ ଆଲୋଚନାର କାର୍ଯ୍ୟକ୍ରମ। ଆଜିଠୁ ପୁଣି ଥରେ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। 8 ଦିନ ମଧ୍ୟରେ କାମ ଶେଷ କରିବାକୁ ଯୋଜନା ପ୍ରସ୍ତୁତ। ପ୍ରାୟ 90ଟି ପଥର ବଦଳାଯିବାର ସମ୍ଭାବନା। ରଥଯାତ୍ରା ଅବଧି ଭିତରେ କାମ ଶେଷ କରିବାକୁ ବ୍ଲୁପ୍ରିଣ୍ଟ। ଶ୍ରୀମନ୍ଦିର ପ୍ରଶାସନ ସହିତ ଏଏସ୍ଆଇ ଅଧିକାରୀଙ୍କର ଆଲୋଚନା। ଭିଜିଲାନ୍ସ ଜାଲରେ ଗଞ୍ଜାମ ବ୍ଲକର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୁଶୀଲ କୁମାର ପଣ୍ଡା। ଗଞ୍ଜାମର 7ଟି ସ୍ଥାନ ସମେତ ପୁରୀରେ ଚଢ଼ାଉ। ଅଙ୍କୁଲିସ୍ଥିତ ବାସଭବନ ଓ ଗଞ୍ଜାମ ବ୍ଲକ ଅଫିସରେ ଚାଲିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗରେ ତନାଘନା। କଳାଟଙ୍କା ସମ୍ପର୍କିତ ଏସ୍ଆଇଟି ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କର କଟକ ବାସଭବନରେ ବୈଠକ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ ଉପସ୍ଥିତ। ନିଶା କାରବାର ଏବଂ ଅନଲାଇନ୍ ଠକେଇ ପ୍ରସଙ୍ଗରେ ଆଲୋଚନା ସୂଚନା। କୋଲକାତା ଆଇନ ମହାବିଦ୍ୟାଳୟ ଛାତ୍ରୀ ଗଣଦୁଷ୍କର୍ମ ମାମଲା। କଲେଜ ସିକ୍ୟୁରିଟି ଗାର୍ଡକୁ ଗିରଫ କଲା ପୋଲିସ। ମୋଟ ଗିରଫ ସଂଖ୍ୟା 4କୁ ବୃଦ୍ଧି। ପୀଡ଼ିତାଙ୍କର ବୟାନ ଆଧାରରେ କାର୍ଯ୍ୟାନୁଷ୍ଠାନ। 25 ଜୁନରେ ହୋଇଥିଲା ଗଣଦୁଷ୍କର୍ମ, ଗତକାଲି ସାମ୍ନାକୁ ଆସିଲା। ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ଦିନକ ପରେ ପାର୍ଟି। ଅଫିସରେ ପାର୍ଟି। ଏୟାର ଇଣ୍ଡିଆ ଏୟାରପୋର୍ଟ ସର୍ଭିସେସ୍ ଗୁରୁଗ୍ରାମ ଅଫିସରେ ଧୁମ୍ ନାଚିଥିଲେ ଅଧିକାରୀଙ୍କଠାରୁ ନେଇ କର୍ମଚାରୀ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଜୁଆଲ। 4 ବରିଷ୍ଠ ଅଧିକାରୀ ବହିଷ୍କୃତ, ଅନ୍ୟମାନଙ୍କୁ ୱାର୍ଣ୍ଣିଂ। ପୁଣି ଆସୁଛି ଆଉ ଗୋଟିଏ ଲଘୁଚାପ। ଆସନ୍ତା 29 ତାରିଖ ବେଳକୁ ଉତ୍ତରବଙ୍ଗ ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା। ପରବର୍ତ୍ତୀ 24 ଘଣ୍ଟାରେ ସୃଷ୍ଟି ହୋଇପାରେ ଲଘୁଚାପ। ଆଜିଠୁ 3 ଯାଏଁ ପ୍ରବଳ ବର୍ଷା ସମ୍ଭାବନା।